ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ପ୍ରସାରିତ ହେଉଥିବା ପ୍ରତ୍ୟହ ଏ କାର୍ଯ୍ୟକ୍ରମରେ ଆପଣମାନେ ନିଜ ନିଜ ଘରେ କାର୍ଯ୍ୟକ୍ରମ ମାଧ୍ୟମରେ ଭଗବାନଙ୍କର ଦର୍ଶନ, କ୍ଷେତ୍ର ଦର୍ଶନ କରୁଅଛନ୍ତି। ମଧ୍ୟାହ୍ନ ସମୟ ଶ୍ରୀକ୍ଷେତ୍ରରେ କାଲିଠାରୁ ଝିପିଝିପିଆ ବର୍ଷା ବନ୍ଦ ହେଇନାହିଁ। କୋହଲା ପବନ, କୋହଲା ପାଗକୁ କୋହଲା ପରିବେଶ, ତା ସତ୍ତ୍ୱେ ବି ଭଗବାନଙ୍କର ଦର୍ଶନର ଭାବ ଭକ୍ତମାନଙ୍କର କମି ନଥାଏ। ପିଲାମାନଙ୍କୁ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚି ଯିବାର ଯେଉଁ ଆନନ୍ଦ ସେ ଅନୁଭବ କରୁଛନ୍ତି। ହାତ ପିଲାଙ୍କର ପାଉ ନ ପାଉ ଟିକେ ଅରୁଣ ସ୍ତମ୍ଭ ଛୁଇଁ ଦେବା ଯେଉଁ ଆଗ୍ରହ, କାରଣ ବାପା ମା ମାନେ ଯେତେବେଳେ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି, ପିଲାମାନଙ୍କର ହାତ ନ ପାଇଲେ ମଧ୍ୟ ଯେକୌଣସି ମତେ ସ୍ପର୍ଶ ପାଇଯିବା ପାଇଁ ତାଙ୍କର ମନ ଭିତରେ ଇଚ୍ଛା ଥାଏ। ସଦିଚ୍ଛାକୁ ପୂରଣ କରନ୍ତି ଭଗବାନ। ତେଣୁ ଆମେ ସେଇ ପ୍ରଭୁଙ୍କର ଚରଣାଶ୍ରିତ ଶରଣାପନ୍ନ ଭାବ ନେଇ ମଙ୍ଗଳମୟଙ୍କର ମଙ୍ଗଳ କାମନାକୁ ଗ୍ରହଣ କରି, କାହିଁକିନା ପ୍ରଭୁ ସଦାବେଳେ ମଙ୍ଗଳ ଚିନ୍ତା କରନ୍ତି। ପ୍ରଭୁ ସଦାବେଳେ ବ୍ରହ୍ମ ମଙ୍ଗଳ ଚିନ୍ତା କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ବ୍ରହ୍ମଦାରୁ ନାମକରଣରେ କୌଣସି ସାଧାରଣ କବି କୋବିଦଙ୍କ ବୌଦ୍ଧିକ ଚିନ୍ତା ଚେତନା ପ୍ରସ୍ତୁତ ନୁହେଁ। ଯେଉଁ ବ୍ରହ୍ମଦାରୁ କହୁଛେ, ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ବେଦ ବେଦାନ୍ତ ପ୍ରତିପାଦିତ ତଥ୍ୟର ଫଳସ୍ମୃତି ଅଟେ ବ୍ରହ୍ମଦାରୁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦାରୁ ଶବ୍ଦକୁ ବେଦଜ୍ଞ ମୁନି ଋଷି ଗଣ ପରମବ୍ରହ୍ମଙ୍କ ଅଧିଷ୍ଠାନ ତତ୍ତ୍ୱ ଭାବରେ ହିଁ ପ୍ରୟୋଗ କରିଛନ୍ତି, ଯାହା ଦେହରେ ପରମେଶ୍ୱର ଆଧାରିତ ବା ଅଧିଷ୍ଠିତ ହୋଇ ଅନନ୍ତ ଜୀବମାନଙ୍କର କଲ୍ୟାଣ ସାଧନ କରନ୍ତି। ସେଇ ଦାରୁବ୍ରହ୍ମଙ୍କର କ୍ଷେତ୍ର ଇଏ ଦାରୁବ୍ରହ୍ମ ମୁରାରୀ। ସେଇ ବ୍ରହ୍ମଦାରୁକୁ ଦର୍ଶନ କରିବା ପାଇଁ, ଦାରୁବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ମନ ଭିତରେ ତାଙ୍କର ଭାବନାକୁ ଭଗବାନ ହିଁ ସୃଷ୍ଟି କରିଥାନ୍ତି। ପରମ ପାବନ ପୁରୁଷୋତ୍ତମ ସୁମହତ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆସିକି ଲକ୍ଷ୍ମୀନାରାୟଣଙ୍କର, ଲକ୍ଷ୍ମୀକାନ୍ତ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଥାଏ, ଇଏ ସେଇ ଲକ୍ଷ୍ମୀ ନାରାୟଣ ମାନବ ଲୀଳା ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ତେଣୁ ଯେତେବେଳେ ଏ କ୍ଷେତ୍ରକୁ ଯେଉଁମାନେ ବି ଆସନ୍ତି, କ୍ଷେତ୍ରକୁ ଆସିକି ପ୍ରଥମେ ତାଙ୍କର ଚିନ୍ତା ଥାଏ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ପରମବ୍ରହ୍ମଙ୍କୁ ସେ ଦର୍ଶନ କରିବେ। ଦର୍ଶନ ଚିନ୍ତା ଆଜି ଦେଖୁଛନ୍ତି, ଯେଉଁ ପ୍ରଭୁଙ୍କୁ ତାଙ୍କର ଅନ୍ତର ଭିତରେ ରଖି ଦର୍ଶନ କରିଦେଲେ ପ୍ରଭୁ ଆମର ସର୍ବଦୁଃଖକୁ ଖଣ୍ଡନ କରିଦିଅନ୍ତି। ସର୍ବଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦ ପ୍ରଦାୟକ କିଏ? ପ୍ରଭୁ ଜଗନ୍ନାଥ। ସେ ହିଁ ସାକ୍ଷାତ ପରମ ବ୍ରହ୍ମ ହିଁ ସ୍ୱଭାବତ ଦାରୁ ବ୍ରହ୍ମ ବା ଦାରୁ ରୂପ ଅଟନ୍ତି। ସର୍ବଦୁଃଖର ଖଣ୍ଡନ, ଅଖଣ୍ଡ ଆନନ୍ଦ ପ୍ରଦାନ। ତେଣୁ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଠାରେ ଉଭୟ ଅର୍ଥ ସାର୍ଥକ ହୋଇଥାଏ। ସେ ସମସ୍ତ ଦୁଃଖ ଶୋକ ଖଣ୍ଡନ କରନ୍ତି, ପୁନଃ ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଜୀବମାନଙ୍କ ପରି ପରମବ୍ରହ୍ମଙ୍କ ଦେହ ଦେହି ଭେଦ ନାହିଁ। ଯେ ଦାରୁ ସେ ବ୍ରହ୍ମ, ଯେ ବ୍ରହ୍ମ ସେ ଦାରୁ ଅଟନ୍ତି। ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ ଦାରୁ ଏବଂ ଚିରନ୍ତନ ଦାରୁ ହିଁ ଚିରନ୍ତନ ବ୍ରହ୍ମ। ଅନେକଙ୍କ ଧାରଣା ଯେ ଜଗନ୍ନାଥଙ୍କ ଦାରୁ ବିଗ୍ରହଟି ଜଡ଼, ତନ୍ମଧ୍ୟରେ ବ୍ରହ୍ମ ସଂସ୍ଥାପିତ ହେଲେ ହିଁ ଦାରୁ ବ୍ରହ୍ମ ନାମ ଧାରଣ କରନ୍ତି, କିନ୍ତୁ ଏଭଳି ଧାରଣା ଯଥାର୍ଥତା ନାହିଁ। ମୁନିବର ଭରଦ୍ୱାଜ ଯେତେବେଳେ ଦାରୁମୂର୍ତ୍ତିରେ ଜୀବନ୍ୟାସ କରିବା ନିମିତ୍ତ ବ୍ରହ୍ମାଙ୍କୁ ଅନୁରୋଧ କଲେ, ଭରଦ୍ୱାଜ ମୁନି ଦାରୁମୂର୍ତ୍ତିରେ ଜୀବନ୍ୟାସ କରିବା ପାଇଁ, କାରଣ ନୂତନ ବିଗ୍ରହ ଯେତେବେଳେ ହୁଏ, ଜୀବନ୍ୟାସ କରାଯାଏ। କୌଣସି ଦେବାଳୟ ମାନଙ୍କରେ, ମନ୍ଦିର ମାନଙ୍କରେ ନୂତନ ମୂର୍ତ୍ତି ବିଗ୍ରହ ଯଦି ଉପାସିତ ହେବା ପାଇଁ ପୂଜା କରାଯାଇଥାଏ, ସେଇ ବିଧାନ କ୍ରମରେ ଜୀବନ୍ୟାସ ରହିଥାଏ। ତେଣୁ ଭରଦ୍ୱାଜ ମୁନି ଯେତେବେଳେ ଦାରୁମୂର୍ତ୍ତିରେ ଜୀବନ୍ୟାସ କରିବା ପାଇଁ ବ୍ରହ୍ମାଙ୍କୁ ଅନୁରୋଧ କଲେ, ସେତେବେଳେ ବ୍ରହ୍ମା ସେଥିରେ ଏକମତ ହେଲେ ନାହିଁ। କହିଲେ, ମୁଁ ଦାରୁମୂର୍ତ୍ତି ଜୀବନ୍ୟାସ କରିପାରିବି ନାହିଁ, କରିବି ନାହିଁ, ମୁଁ ଏଥିରେ ଏକମତ ନୁହଁ। ବ୍ରହ୍ମା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ, କାରଣ ତାଙ୍କର ବିଚାରରେ ଦାରୁ ହିଁ ବ୍ରହ୍ମ ଚିଦାନନ୍ଦ ଅଟନ୍ତି। ଯେଉଁ ଦାରୁକୁ ଜୀବନ୍ୟାସ ଆମେ କରିବାକୁ ଚିନ୍ତା କରୁଛେ, ଦାରୁ ହିଁ ବ୍ରହ୍ମ ଚିଦାନନ୍ଦ, ତେଣୁ ସେଥିରେ ଜୀବନ୍ୟାସର ଆବଶ୍ୟକତା ନଥିଲା। ସେ କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ସନ୍ତୋଷ ପାଇଁ ମହାନୃସିଂହ ମନ୍ତ୍ର ଜପ କରିଥିଲେ। ବ୍ରହ୍ମା କହିଲା, ଏଥିରେ ଜୀବନ୍ୟାସ, ସେ ସ୍ୱୟମ୍ଭୁ, ସେ ନିଜେ ତାଙ୍କ ଦେହକୁ ନିଜେ ଗଢ଼ିଛନ୍ତି, ନିଜେ ହିଁ ସିଏ ଆସିଛନ୍ତି, ପ୍ରକଟିତ ହୋଇଛନ୍ତି, ଜୀବନ୍ୟାସ କ'ଣ ତାଙ୍କୁ ଦେବା? ବ୍ରହ୍ମା ଏକମତ ହେଲେ ନାହିଁ, ନାଇଁ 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 ନାଇଁ, ଦାରୁ ବ୍ରହ୍ମ, ଯିଏ ଦାରୁ ସିଏ ହିଁ ବ୍ରହ୍ମ ଚିଦାନନ୍ଦ ଅଟନ୍ତି, ସେଥିରେ ଜୀବନ୍ୟାସର ଆବଶ୍ୟକତା ନାହିଁ। ତେଣୁ ଜୀବନ୍ୟାସ ନଥିଲା, କେବଳ ଇନ୍ଦ୍ରଦ୍ୟୁମ୍ନଙ୍କ ସନ୍ତୋଷ ପାଇଁ ସେ ମହାନୃସିଂହ ମନ୍ତ୍ର ଜପ କରିଥିଲେ। ପିତାମହ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସତର୍କ କରେଇଛନ୍ତି ଯେ ଦାରବ ବିଗ୍ରହ ମଧ୍ୟରେ ଆମର ସାଧାରଣ ପ୍ରତିମା ବୁଦ୍ଧି ନ ହେଉ। ଏଇ ଦାରବ ବିଗ୍ରହ ହିଁ ସ୍ୱୟଂ ପରମ ବ୍ରହ୍ମ ଅଟନ୍ତି। ତେଣୁ ବ୍ରହ୍ମ ସ୍ୱୟଂ ବୃହତ, ଅନ୍ୟକୁ ବୃହତ କରାଏ, ଏଣୁ ସେ ହିଁ ବ୍ରହ୍ମ। ବ୍ରହ୍ମ ସ୍ୱୟଂ ବୃହତ ଓ ଅନ୍ୟକୁ ବୃହତ କରାଏ, ତେଣୁ ସେ ହିଁ ବ୍ରହ୍ମ। ତେଣୁ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାମ ବ୍ରହ୍ମ, ଦ୍ରବ ବ୍ରହ୍ମ, ନାଦ ବ୍ରହ୍ମ, ଅକ୍ଷର ବ୍ରହ୍ମ, ଦାରୁ ବ୍ରହ୍ମ ଭଗବାନ ଶ୍ରୀମଦ ଭଗବତ ରୂପରେ ଆବିର୍ଭାବ ହୁଅନ୍ତି। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ଉଭେ, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ଉଭେ ମେ ଶାଶ୍ୱତୀ ତନୁ। ଯେଉଁ ଆମେ ବ୍ରହ୍ମ କଥା କହୁଛେ, ପରମ ବ୍ରହ୍ମଙ୍କର କଥା କହୁଛେ, ବ୍ରହ୍ମ ସ୍ୱୟଂ ବୃହତ, ଅନ୍ୟକୁ ବୃହତ କରାନ୍ତି, ସେ ହିଁ ବ୍ରହ୍ମ, ସେ ହିଁ ପୂର୍ଣ୍ଣ ବ୍ରହ୍ମ, ସେ ହିଁ ପରମ ବ୍ରହ୍ମ, ସେ ହିଁ ଶବ୍ଦ ବ୍ରହ୍ମ। ସିଏ ପୁଣି ନାମ ବ୍ରହ୍ମ, ଦ୍ରବ ବ୍ରହ୍ମ, ନାଦ ବ୍ରହ୍ମ, ଅକ୍ଷର ବ୍ରହ୍ମ ଏବଂ ପରିଶେଷରେ ସେ ହିଁ ଦାରୁ ବ୍ରହ୍ମ। ଭଗବାନଙ୍କର ନାମ ଓ ନାମୀ ଅଭିନ୍ନ ହେତୁ ଶ୍ରୀରାମ ନାମ କୁହନ୍ତୁ, ଭଗବାନ କୃଷ୍ଣଙ୍କର ନାମ କୁହନ୍ତୁ, ଶ୍ରୀହରି ନାମ କୁହନ୍ତୁ, ଆଦି ନାମ ବ୍ରହ୍ମ କୁହାଯାଏ। ନାମକୁ ଅମୃତ ବୋଲି ମଧ୍ୟ କୁହାଯାଏ। ସେଇ ଅମୃତକୁ ଆସ୍ୱାଦନ କରିବା ପାଇଁ, ଅମୃତ ପାନ କରିବା ପାଇଁ ଆଜି ଭକ୍ତମାନେ ଆସିଯାଆନ୍ତି କ୍ଷେତ୍ରକୁ। ମନ ତାଙ୍କର ଅମୃତ ଧାରାରେ ହିଁ ପବିତ୍ର ହୋଇଯାଏ। ତେଣୁ ପ୍ରଭୁ ହରିଙ୍କର ନାମ ନାମ ବ୍ରହ୍ମ, ନାମକୁ ଅମୃତ ବୋଲି କୁହାଯାଏ। ସେଇ ପରମାତ୍ମା କଳିହତ ପବିତ୍ର ଜୀବମାନଙ୍କର ଉଦ୍ଧାର ନିମିତ୍ତ ଗଙ୍ଗା ଯମୁନା ନଦୀ ରୂପ ଧାରଣ କରିଛନ୍ତି। ଯେଉଁ ଗଙ୍ଗା ଦେଖୁଛେ, ଯମୁନା ଦେଖୁଛେ, ବିଭିନ୍ନ ପୁଣ୍ୟତୟା ନଦୀମାନେ ରହିଛନ୍ତି, ସେ କେବଳ କଳିହତ ପତିତ ଜୀବମାନଙ୍କର ଉଦ୍ଧାର କରିବା ନିମନ୍ତେ। ସେ ଅଖିଳ ଜଗତର ସ୍ରଷ୍ଟା, ସୃଷ୍ଟିକର୍ତ୍ତା ନୁହନ୍ତି, ସେ ଅଖିଳ ଜଗତର ସ୍ରଷ୍ଟା ଅଟନ୍ତି। ପ୍ରକୃତ ପକ୍ଷେ ଅନ୍ୟ କେହି ସୃଷ୍ଟିକର୍ତ୍ତା ନୁହନ୍ତି। ଅତଏବ ସେ ନିଜକୁ ମଧ୍ୟ ସୃଷ୍ଟି କରିଅଛନ୍ତି, ଜଗତକୁ ସୃଷ୍ଟି କରି ନିଜକୁ ସୃଷ୍ଟି କରିଛନ୍ତି, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ତେଣୁ କେତେକ ବିଦ୍ୱାନ ପଣ୍ଡିତମାନେ ମଧ୍ୟ କୁହନ୍ତି, ଦାରୁ ବ୍ରହ୍ମକୁ ପ୍ରଣବ ବା ଓଙ୍କାର ବିଗ୍ରହ ରୂପେ ଗ୍ରହଣ କରନ୍ତି। ପରମବ୍ରହ୍ମଙ୍କ ଓଙ୍କାର ସ୍ୱରୂପ ବିଷୟରେ ମଧ୍ୟ ବର୍ଣ୍ଣିତ ରହିଥାଏ। ଯେଉଁ ପରମ ପଦକୁ ସମସ୍ତ ବେଦ ପ୍ରତିପାଦନ କରନ୍ତି, ସେଇ ପଦଟି ଓମ୍ ଅଟେ। ଏଇ ଅକ୍ଷର ହିଁ ବ୍ରହ୍ମ, ଏ ହିଁ ଅକ୍ଷର ହିଁ ସର୍ବଶ୍ରେଷ୍ଠ। ଏ ଅକ୍ଷରକୁ ଜାଣିଲେ, ଯେଉଁ ଅକ୍ଷରକୁ ଆମେ ଜାଣିବା, ଏଇ ଅକ୍ଷରକୁ ଜାଣିଲେ ଯେ ଯାହା ଇଚ୍ଛା କରନ୍ତି ତାହା ପ୍ରାପ୍ତ ହୁଅନ୍ତି।
ସ୍ୱୟଂ ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀମାନଙ୍କ ପାପ ନାଶ କରି ପାପୀଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ପାପକୁ ନାଶ କରି ପାପୀ ଆଉ ପାପୀ ହୋଇ ରହେନି, ପାପୀ ମୋକ୍ଷ ପାଇଯାଏ। ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ। ତେଣୁ ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀ ମୋକ୍ଷ ଗତି ପାଇ କୁହାଯାଇଛି। ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀ ମୋକ୍ଷ ଗତି ପାଇ। ବ୍ରହ୍ମରୂପ ଗୋପ୍ୟ କରି ଦାରୁ ରୂପ ଦିଶେ, ମାୟାବୀ ମାନକୁ ସେଇ ହୋଇଛି ଅଦୃଶ୍ୟ। ଏଇ ଦାରୁ ବ୍ରହ୍ମ ସର୍ବରୂପମୟ ସର୍ବମନ୍ତ୍ରମୟ ଅଟନ୍ତି। ଯେଉଁ ଦାରୁ ଦେବତାଙ୍କୁ ଦେଖିବା ପାଇଁ ମନ ଭିତରେ ଗୋଟେ ଉତ୍ସାହ ଆସିଥାଏ, ଯେଉଁ ଉତ୍ସାହକୁ ନେଇକି ଆଜି ଭକ୍ତମାନେ ଦେଖୁଛନ୍ତି, ବର୍ଷାକୁ ଖାତିର ନାହିଁ କି କୋହଲା ଶୀତଳ ପବନକୁ ଖାତିର ନାହିଁ, କୌଣସି ତାଙ୍କର ଖାତିର ନାହିଁ। ଆମେ ଦାରୁ ଦେବତାଙ୍କୁ ଦର୍ଶନ କରିବୁ, ଆମେ ଦାରୁ ବିଗ୍ରହଙ୍କୁ ଦର୍ଶନ କରିବୁ, ଆମେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବୁ, ଆମେ ପରମ ବ୍ରହ୍ମଙ୍କୁ ଦର୍ଶନ କରିବୁ। ଦର୍ଶନର ଯେଉଁ ଇଚ୍ଛା ତାଙ୍କର ଥାଏ, ସେ ଇଚ୍ଛାକୁ ଚିନ୍ତା କରି ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ ହୋଇ ଦର୍ଶନ ଦେଇଥାନ୍ତି ଏବଂ ସମସ୍ତ ପାପୀ ସମସ୍ତ ପାପ ରାଶିରୁ ମୁକ୍ତି ପାଇ ମୋକ୍ଷ ପ୍ରଦାନ ବା ମୋକ୍ଷ ପ୍ରାପ୍ତି ପାଇଥାନ୍ତି। ଭଗବାନ ନିଜେ ମୋକ୍ଷ ପ୍ରଦାନ କରନ୍ତି। ସେଇଥିପାଇଁ କୁହାଗଲା ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀ ମୋକ୍ଷ ଗତି ପାଇ। ଏଠି କେବଳ ଦର୍ଶନ କରିଦେଲେ ମୋକ୍ଷ ହେଇଯିବେ, ଆଉ କୌଣସି ମନ୍ତ୍ର ସ୍ତୁତି ଶ୍ଲୋକ ଯାଗଯଜ୍ଞ କିଛି ନା, କେବଳ ଦର୍ଶନ, ଦର୍ଶନାଥ ଭବେତ ମୁକ୍ତି ଏଠି। ତେଣୁ ସେଇ ନିରାକାର ପ୍ରଭୁ ଦାରୁବ୍ରହ୍ମ ହେଲେ କାହିଁକି ନା ପାପୀମାନେ ଦର୍ଶନ କରିବେ। ପାପୀମାନେ ଦର୍ଶନ କରିବେ କାହିଁକି ନା ମୋକ୍ଷ ଗତି ପାଇବେ, ମୋକ୍ଷ ଗତି ପାଇବେ। ପୁଣି ବ୍ରହ୍ମରୂପ ଗୋପ୍ୟ କରି ଦାରୁ ରୂପ ଦିଶେ, ବ୍ରହ୍ମରୂପ ଗୋପ୍ୟ କରି ଦାରୁ ରୂପ ଦିଶେ, ମାୟାବୀ ମାନଙ୍କୁ ସେଇ ହୋଇଛି ଅଦୃଶ୍ୟ। ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେନି, ସମସ୍ତେ ପ୍ରଭୁଙ୍କର କୃପା ଲାଭ କରିପାରିବେନି। ଆନନ୍ଦ ବଜାରର ଦର୍ଶନ ଆମେ କରୁଛେ। ଏଠି ବଜାର ଦର୍ଶନ, ଏଠି ଘର ଦର୍ଶନ, ଏଠି ଅଗଣାକୁ ଦର୍ଶନ, ଏଠି ବୈକୁଣ୍ଠକୁ ଦର୍ଶନ, ଏଠି ଦ୍ୱାରକୁ ଦର୍ଶନ, ଏଠି ମଣ୍ଡପକୁ ଦର୍ଶନ। ଯୁଆଡ଼େ ଯିବେ ପ୍ରଭୁଙ୍କ ଦ୍ୱାରକୁ ଯିବେ, ଶ୍ରୀମନ୍ଦିର ପହଞ୍ଚିଲେ ଆମେ ମୁଣ୍ଡିଆ ମାରୁଛେ ପ୍ରଭୁଙ୍କର ଦ୍ୱାର ଦେଶ। ଶ୍ରୀମନ୍ଦିରରେ ତାଙ୍କର ଅଗଣାକୁ ଗଲେ, ପାଟ ଅଗଣାକୁ ଗଲେ ସେଠି ବି ମୁଣ୍ଡିଆ ମାରୁଛେ। ସ୍ନାନ ମଣ୍ଡପକୁ ଆସନ୍ତି ଭକ୍ତମାନେ, ମୁଣ୍ଡିଆ ମାରୁଛନ୍ତି। ଏ ମଣ୍ଡପରେ କାହିଁକି ତାଙ୍କର ଭକ୍ତିଭାବ ସୃଷ୍ଟି ହେଉଛି ନା ପ୍ରଭୁ ଏଠି ଅଛନ୍ତି। କାହିଁକି ଏଠିକି ଅଛନ୍ତି ବୋଲି ପ୍ରଭୁ ସେ ସ୍ୱୀକାର କରୁଛନ୍ତି ନା ପ୍ରଭୁ ଏଇଠି ହିଁ ଭକ୍ତମାନଙ୍କୁ ସର୍ବସାଧାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତଙ୍କୁ ଏକା ଏକା କରିଦିଅନ୍ତି ଏଇ ମଣ୍ଡପରେ ବସି। ଗୋଟିଏ ମଣ୍ଡପ ପ୍ରଭୁଙ୍କର, ଏଇ ମଣ୍ଡପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମମତାର ଡୋରିରେ ବାନ୍ଧନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ପୂର୍ଣ୍ଣମୀ ଦିନ। ଆଉ କେଉଁ ମଣ୍ଡପରେ ନୁହେଁ, ଆଉ କୌଣସି ମଣ୍ଡପରେ ନୁହେଁ। ପ୍ରତ୍ୟେକ ମଣ୍ଡପକୁ ପ୍ରଭୁଙ୍କର ଯାତ୍ରା ରହିଛି। ନିତ୍ୟ ପ୍ରଭୁ ରତ୍ନ ମଣ୍ଡପରେ, ନିତ୍ୟ ରତ୍ନ ମଣ୍ଡପରେ, ପୁଣି ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ସୋଧେରେ ଦାରୁ ବିଗ୍ରହ ତାଙ୍କର ଯାଆନ୍ତି। ଦାରୁ ବ୍ରହ୍ମ ଯେଉଁ ସ୍ନାନ ମଣ୍ଡପ ଦର୍ଶନ କରୁଥିଲେ ଭକ୍ତମାନେ, ଆପଣ ବି କଲେ, ସେଇ ସ୍ନାନ ମଣ୍ଡପକୁ ଦାରୁ ବ୍ରହ୍ମ ହିଁ ତାଙ୍କର ଯାଇଥାନ୍ତି। କାହିଁକି ନା ଅନେକ ପାପୀ ତାଙ୍କୁ ଦର୍ଶନ କରିବେ, ଅନେକ ପାପୀ ମୋକ୍ଷ ପାଇବେ ସ୍ନାନ ମଣ୍ଡପରେ। ସେଥିପାଇଁ ବଡ଼ ଦାଣ୍ଡରେ ଠିଆ ହେଇ ଭକ୍ତମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ସେ ପ୍ରଭୁଙ୍କୁ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଥାନ୍ତି। ତେଣୁ ସ୍ୱୟଂ ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ ହୋଇକି ଦର୍ଶନ ଦିଅନ୍ତି ପାପୀମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ। ପାପୀମାନେ ମଧ୍ୟ ଆସିଥାନ୍ତି ମୋକ୍ଷ ପ୍ରାପ୍ତି ପାଇଁ। ଜଣେ ପ୍ରଦାନ କରିବେ, ଜଣେ ପ୍ରାପ୍ତି ହେବେ। ଜଣେ ମୋକ୍ଷ ପ୍ରଦାନ କରିବା ପାଇଁ ମନର ବ୍ୟାକୁଳତା, ଜଣେ ମୋକ୍ଷ ପ୍ରାପ୍ତି ପାଇଁ ମନର ଉତ୍କଣ୍ଠା ବ୍ୟାକୁଳତା। ସେ ନିରାକାର ବ୍ରହ୍ମ ପାଖରେ ଦାରୁ ବ୍ରହ୍ମର ରୂପର ଦର୍ଶନ କରି ସେ ମୋକ୍ଷ ଗତି ପ୍ରାପ୍ତି ହୋଇଥାନ୍ତି।
ଦାରୁ ବ୍ରହ୍ମ ସର୍ବରୂପମୟ, ସର୍ବମନ୍ତ୍ରମୟ। କୁହାଗଲା ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବରୂପମୟ, ସବୁ ରୂପ ତାଙ୍କରି ଠାରେ, ସବୁ ମନ୍ତ୍ର ତାଙ୍କରି ଠାରେ, ସବୁ ଶ୍ଲୋକ ତାଙ୍କରି ଠାରେ, ସବୁ ସ୍ତୁତି ତାଙ୍କରି ଠାରେ। ତେଣୁ ସର୍ବରୂପମୟ, ସର୍ବମନ୍ତ୍ରମୟ ସେଇ ପ୍ରଭୁ ଦାରୁ ବ୍ରହ୍ମ। କାରଣ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ ସମସ୍ତ ଇନ୍ଦ୍ରିୟର ଆଭାସ ମାତ୍ର ପ୍ରତିଫଳିତ କରିଥାନ୍ତି। ବର୍ଣ୍ଣନା ରହିଛି, ଉପନିଷଦରେ ବର୍ଣ୍ଣନା ରହିଛି। ପରମାତ୍ମା ପରମବ୍ରହ୍ମ ଇନ୍ଦ୍ରିୟ ରହିତ ହୋଇ ମଧ୍ୟ ନିଜର ଅଚିନ୍ତ୍ୟ ଶକ୍ତି ବଳରେ ହାତ, ପାଦ, ମୁଖ, କର୍ଣ୍ଣ ଆଦି ଇନ୍ଦ୍ରିୟର କାର୍ଯ୍ୟ କରନ୍ତି। ଏହା ହିଁ ତାଙ୍କର ଅଲୌକିକତା, ଏହା ହିଁ ତାଙ୍କର ଅଲୌକିକତା ଶକ୍ତି। ତଦନୁରୂପ ବ୍ରହ୍ମ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଅନ୍ୟ କେତେକଙ୍କ ଗବେଷକ ଆଲୋଚକମାନେ ମତ ପ୍ରକାଶ କରନ୍ତି, ପରମବ୍ରହ୍ମଙ୍କର ସାକାର ବିଗ୍ରହ ରୂପେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି। ଯେଉଁ ବ୍ରହ୍ମଙ୍କର ପାଦ ନଥିଲେ ମଧ୍ୟ ସେ ଶୀଘ୍ର ଗତି କରିପାରନ୍ତି, ହସ୍ତ ନଥିଲେ ମଧ୍ୟ ସବୁ ପଦାର୍ଥକୁ ଗ୍ରହଣ କରିପାରନ୍ତି, ତାଙ୍କର ଚକ୍ଷୁ ନଥାଇ ମଧ୍ୟ ସେ ସବୁ ଦେଖନ୍ତି, ଚକା ଚକା ଆଖି ତାଙ୍କର, କର୍ଣ୍ଣ ନଥାଇ ମଧ୍ୟ ସେ ସବୁ ଶୁଣିପାରନ୍ତି। ସେ ସମସ୍ତ ପଦାର୍ଥକୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣନ୍ତି ନାହିଁ। ସିଏ ସମସ୍ତଙ୍କୁ ଜାଣିବେ, ତାଙ୍କୁ କେହି ଜାଣନ୍ତି ନାହିଁ। ତାଙ୍କୁ ହିଁ ଆଦିପୁରୁଷ ମହତ କୁହାଯାଏ। ଅପାଣିପାଦ ଯବନ ଗ୍ରହୀତା କୁହାଯାଏ, ଅପାଣିପାଦ ଯବନ ଗ୍ରହୀତା। ସେଇ ପ୍ରଭୁ ଜଗନ୍ନାଥ ଜଗତ କାରଣ ପରମବ୍ରହ୍ମଙ୍କୁ ଚକ୍ଷୁହୀନ, ଶ୍ରୋତ୍ରହୀନ, ହସ୍ତପାଦହୀନ ବୋଲି ଉଲ୍ଲେଖ ରହିଛି। ତେଣୁ ବେଦ ବେଦାନ୍ତରେ ମଧ୍ୟ ମହାପ୍ରଭୁଙ୍କୁ ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାଦ ବୋଲି କୁହାଯାଏ। ଯାହାଙ୍କର ସହସ୍ର ଶିର ଅଛି, ସହସ୍ର ଚକ୍ଷୁ, ସହସ୍ର ପାଦ, ଯେ କି ନିଖିଳ ପାର୍ଥିବ ସଂସାରକୁ ପରିବ୍ୟାପ୍ତ ହୋଇ ରହିଛନ୍ତି, ତା ସଙ୍ଗେ ସଙ୍ଗେ ସଂସାରର ଉପରି ଭାଗରେ 10 ଆଙ୍ଗୁଳି ଉର୍ଦ୍ଧ୍ୱରେ ଅବସ୍ଥାନ କରିଛନ୍ତି। ସେହି ମହାପୁରୁଷ ହିଁ ପରମାତ୍ମା ପରମ ବ୍ରହ୍ମ ବୋଲି ପରିଗିତ ହୋଇଛନ୍ତି। ଯାହା ଭୂତ, ଭବିଷ୍ୟତ, ବର୍ତ୍ତମାନ ସେଇ ସବୁ କିଛି ପରମ ପୁରୁଷ ଅଟନ୍ତି। ତେଣୁ ସେହି ଅନନ୍ତ ସହସ୍ର ମୂର୍ତ୍ତି, ସହସ୍ର ପାଦ, ସହସ୍ର ଚକ୍ଷୁ, ଶିର, ଉରୁ ବହୁଧାରୀ, ସହସ୍ର ନାମଧେୟ ଶାଶ୍ୱତ ପୁରୁଷ, ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମକୁ ପ୍ରଣାମ, ପ୍ରଣାମ, ପ୍ରଣାମ। ସ୍ୱତନ୍ତ୍ର ଭାବରେ ଦାରୁ ବ୍ରହ୍ମ ତତ୍ତ୍ୱରେ ସବୁ ସମ୍ପ୍ରଦାୟର ତତ୍ତ୍ୱ ନିହିତ ଥାଏ। ଆଜି ଦେଖନ୍ତୁ, ସେଇ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ଦାରୁ ଦେବତାଙ୍କୁ ଦର୍ଶନ କରିବା ପାଇଁ ପିଲାମାନଙ୍କୁ ଧରି ବର୍ଷା ପାଗ ହେଲେ ମଧ୍ୟ, ଶୀତୁଆ ପାଗ ହେଲେ ମଧ୍ୟ ଆମେ ଯିବା, ତାଙ୍କର ଶରଣ ଯିବା, ତାଙ୍କୁ ହୃଦୟ ଭିତରେ ରଖିବା। କାରଣ ହୃଦୟରେ ଥିବ ପ୍ରଭୁଙ୍କର ରୂପ, ତୁଣ୍ଡରେ ଥିବ ପ୍ରଭୁଙ୍କର ନାମ। ତୁଣ୍ଡରେ ପ୍ରଭୁଙ୍କର ନାମ, ହୃଦୟରେ ଥିବ ପ୍ରଭୁଙ୍କର ରୂପ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଇଏ କ୍ଷେତ୍ର, ଯେଉଁଠି ଦାରୁବ୍ରହ୍ମ ମୂର୍ତ୍ତି ଓଙ୍କାର ସ୍ୱରୂପ, ସର୍ବବେଦାନ୍ତ ତତ୍ତ୍ୱର ସାରଭୂତ ଜଗନ୍ନାଥ କୁହାଗଲା। ସିଏ ହେଉଛନ୍ତି ଦାରୁ ବ୍ରହ୍ମ ମୂର୍ତ୍ତି, ଓଙ୍କାର ସ୍ୱରୂପ, ସର୍ବବେଦାନ୍ତ ତତ୍ତ୍ୱର ସାରଭୂତ, ଭକ୍ତମାନଙ୍କ ପାଇଁ ସମସ୍ତ ଅଭୀଷ୍ଟ ପୂରଣକାରୀ କଳ୍ପବୃକ୍ଷ ସେ ବୋଲି କୁହାଯାଏ। ସମସ୍ତ ଅଭୀଷ୍ଟ ପୂରଣକାରୀ କଳ୍ପବୃକ୍ଷ ବୋଲି କୁହାଯାଏ ପ୍ରଭୁ। ସଂସାର ସାଗର ପାର ହେବା ପାଇଁ ନୌକା ସବୁ ତତ୍ତ୍ୱର ଚରମ ସିଦ୍ଧାନ୍ତ। ସିଦ୍ଧ ସାଧକଙ୍କ ହଂସ ତତ୍ତ୍ୱ ହରିହରଙ୍କ ଦ୍ୱାରା ନାମସ୍ୟ ବୈଷ୍ଣବମାନଙ୍କର ସ୍ତ୍ରୀ ଅର୍ଥାତ୍ ଲକ୍ଷ୍ମୀପତି ଏବଂ ଶୈବମାନଙ୍କ ତାକୁ କୁହନ୍ତି ଭୈରବ ପଶୁପତି। ଶାକ୍ତମାନଙ୍କ ତତ୍ତ୍ୱରେ ଶକ୍ତି ସ୍ୱରୂପ ବୌଦ୍ଧମାନଙ୍କ ବୁଦ୍ଧ ଏବଂ ଜୈନମାନଙ୍କର ଋଷଭ ଦେବ ବୋଲି ସେଇ ଦେବଦେବ କଳି କଳୁଷ ହରଣକାରୀ ନୀଳ ଶୈଳପତି ଶ୍ରୀ ଜଗନ୍ନାଥ ହିଁ ଜଗନ୍ନାଥ ହିଁ ଜଗନ୍ନାଥ ସାର। ଜଗନ୍ନାଥ ହିଁ ଏକମାତ୍ର ଭରସା। କାରଣ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଯେତେବେଳେ ଦେଖିବେ ସମସ୍ତେ ଜାଣନ୍ତି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସମସ୍ତେ ଜାଣନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟର 47 ଅଧ୍ୟାୟରେ ଯାହା ମହର୍ଷି ଜୈମିନୀ ତାଙ୍କର ମୁନିମାନେ ଯେତେବେଳେ ଜାଣିବାକୁ ଚାହିଁଲେ ଦାରୁବ୍ରହ୍ମ ଉପାସନାର ଉତ୍କର୍ଷ ବିଷୟରେ, ଦାରୁବ୍ରହ୍ମ କାହିଁକି ଭଜନୀୟ ତାର ବିଶଦ ବିବେଚନା ସେଥିରେ ମଧ୍ୟ ନିହିତ ରହିଛି। ତେଣୁ ଏକଥା ମଧ୍ୟ ଦାରୁବ୍ରହ୍ମଙ୍କ ସମ୍ପର୍କରେ ବର୍ଣ୍ଣନା। ରୋଷଶାଳା ସେଇ ପରମବ୍ରହ୍ମଙ୍କର ଦର୍ଶନ କରୁଛେ, ରୋଷେଇ ଘର ହାଣ୍ଡିଶାଳ, ମେଘନାଦ ପ୍ରାଚୀର। ଭକ୍ତମାନେ ଗୋଟିଏ ଗୋଟିଏ ଛତା ଧରିଛନ୍ତି। ଛତା ଧରି ଯେହେତୁ ବର୍ଷା ଚିପି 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 ଟିପି ଟିପି ବର୍ଷା ହେଉଛି, ଏପଟେ ଦର୍ଶନ କରିବାର ଇଚ୍ଛା ଅଛି, ଏପଟେ ଶରୀର କାଳେ ରୋଗଗ୍ରସ୍ତ ହେଇଯିବ, ଜ୍ୱର ଆଦି ପୀଡ଼ିତ ହେଇଯିବ, ସେଥିପାଇଁ ଭୟ ଅଛି। ହାତରେ ଗୋଟିଏ ଛତା ଆଣି ମନ୍ଦିର ଭିତରକୁ ଗଲେ ଛତା ରଖିଦେଇକି, କାରଣ ମନ୍ଦିର ଭିତରକୁ ଛତା ଯିବ ନାହିଁ, କେତେଟା ଚମଡ଼ା ଦ୍ରବ୍ୟ ମନ୍ଦିର ଭିତରକୁ ଯାଏ ନାହିଁ, ନିଷେଧ ରହିଛି। ତେଣୁ ଏକଥା ମଧ୍ୟ ଭକ୍ତ ଜାଣନ୍ତି। ଛତାକୁ ବାହାରେ ରଖି ସିଂହଦ୍ୱାରରେ ପହଞ୍ଚିଗଲେ, ମନ୍ଦିର ଭିତରକୁ ପ୍ରବେଶ କରିଗଲେ ଓଦା ହେଲେ ଆଉ ଭୟ ନଥାଏ। ତେଣୁ ଇଏ ହେଉଛି ବର୍ଷା ପାଗର ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। କେତେବେଳେ ପ୍ରଚଣ୍ଡ ଖରାରେ ଦୃଶ୍ୟ ଦେଖୁଥିବେ, ହାତପାଦ ଦେହ ପ୍ରଖର ଖରାରେ ସିଝି ଯାଉଥିବ, ତଥାପି ଭକ୍ତମାନେ ଆସିଥିବେ ମୁଣ୍ଡରେ ଗାମୁଛା ପକେଇ ଖରାରୁ ରକ୍ଷା ପାଇବା ପାଇଁ, କି ଦର୍ଶନ ଥିବ ମନ ଭିତରେ। ଆଜି ସେମିତି ବର୍ଷା ହେଉଛି, ଥଣ୍ଡା ପବନ ବହୁଛି, ତଥାପି ଭକ୍ତମାନଙ୍କର ଦର୍ଶନର ଭାବ କମି ନଥାଏ। ସେଇ ଦାରୁବ୍ରହ୍ମଙ୍କୁ ଦର୍ଶନ କରିବେ। ଦାରୁବ୍ରହ୍ମଙ୍କୁ ମନୁଷ୍ୟ ଯେଉଁ ଭାବରେ ଆରାଧନା କରେ ସେ ସେଇ ପ୍ରକାର ଐଶ୍ୱର୍ଯ୍ୟବାନ ହୋଇଥାଏ। ଦାରୁବ୍ରହ୍ମଙ୍କୁ ଯିଏ ଯେଉଁ ଭାବରେ ଆରାଧନା କରେ ସେଇ ପ୍ରକାର ଐଶ୍ୱର୍ଯ୍ୟବାନ ହୋଇଥାଏ। ଦାରୁବ୍ରହ୍ମଙ୍କ ମହିମାର କେହି ହେଲେ ଅନ୍ତ ପାଇପାରନ୍ତି ନାହିଁ। କିଏ ପାଆନ୍ତି? କେହି ପାଇପାରିବେ ନାହିଁ। ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଉପାସନା କରିବେ ସେ ସେଇ ଫଳ ହିଁ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଦାରୁବ୍ରହ୍ମ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗର ଶ୍ରେଷ୍ଠତମ ମାର୍ଗ। ନାନା ପ୍ରକାର ଅନୁଶାସନରେ ଧର୍ମ ମାର୍ଗ ଅତି ଗହନ ସଂକୀର୍ଣ୍ଣ। କେହି ହେଲେ ଏହାର ପ୍ରକୃତ ତତ୍ତ୍ୱ ଜାଣିବା ପାଇଁ ସକ୍ଷମ ନୁହନ୍ତି। ଅର୍ଥ ଓ କାମ ଭକ୍ତ ଧର୍ମମୂଳକ। ଅର୍ଥ ଓ କାମ ଭକ୍ତ ଧର୍ମମୂଳକ। ସର୍ବନିୟନ୍ତା ଜ୍ଞାନ ଗମ୍ୟ ଭଗବାନ ହିଁ ସର୍ବଦା ଏଇ ତ୍ରୟକୁ ଧର୍ମ ଅର୍ଥ କାମ ଅନାୟାସରେ ବୁଦ୍ଧି କରିଦିଅନ୍ତି। ଭଗବାନ ଯେଉଁ ଈଶ୍ୱରଙ୍କୁ, ଯେଉଁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛେ, ଭଗବାନ ହିଁ ସର୍ବଦା ତ୍ରୟକୁ ଧର୍ମ ଅର୍ଥ କାମ ଅନାୟାସରେ ବୁଦ୍ଧି କରିଦିଅନ୍ତି। ଭଗବାନ ଜଗନ୍ନାଥ ସାକ୍ଷାତ ଧର୍ମ ସ୍ୱରୂପ ଏବଂ ଅଖିଳ ଜଗତ ହିଁ ଧର୍ମମୂଳକ। ଇଏ ଅଖିଳ ଜଗତ ଧର୍ମମୂଳକ ବୋଲି କୁହାଯାଇଛି। ଜଗନ୍ନାଥ ସାକ୍ଷାତ ଧର୍ମ ସ୍ୱରୂପ, ତାଙ୍କର ଧର୍ମଦ୍ୱାରକୁ ଆମେ ଦର୍ଶନ କରୁଛେ, ଯେଉଁ ଧର୍ମଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ବିଦ୍ୟମାନ। ସକଳ ଶକ୍ତିର ଆଧାର କିଏ ନା ସୂର୍ଯ୍ୟ ନାରାୟଣ। ସେ ମହାପ୍ରସାଦକୁ ପ୍ରଣାମ କରିବା, ସିଂହଦ୍ୱାରକୁ ଦେଖିବା, ଶ୍ରୀକ୍ଷେତ୍ରକୁ ଆସିବା, ଶ୍ରୀ ମହାପ୍ରସାଦର ଦର୍ଶନ, ଶ୍ରୀ ମହାପ୍ରସାଦର ଭୋଜନ ଯଦି ନ କରିଛେ ଜୀବ ଶାନ୍ତି ଲାଭ କରିନଥାଏ। ତେଣୁ ଏଠି ପ୍ରସାଦକୁ, ଶ୍ରୀ ମହାପ୍ରସାଦକୁ ଦର୍ଶନ କରିଦେଲେ ମଧ୍ୟ ପେଟ ପୁରିଯାଏ, ଆତ୍ମା ଶାନ୍ତି ହେଇଯାଏ। ଏଭଳି ଶକ୍ତି ମହାପ୍ରଭୁ ସେଥିରେ ରଖିଛନ୍ତି। କାହିଁକି? ମହାପ୍ରଭୁ ହେଉଛନ୍ତି ସ୍ୱୟଂ, ସେ କିଏ? ଧର୍ମସ୍ୱରୂପ ବୋଲି କୁହାଗଲା। ମହାପ୍ରଭୁ ସ୍ୱୟଂ ଧର୍ମସ୍ୱରୂପ। ବର୍ଷା ପାଗ ଯୋଗୁଁ ସିଂହଦ୍ୱାରର ଭକ୍ତଙ୍କ ସଂଖ୍ୟା କମ୍ ରହିଛି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଛତା, ରଙ୍ଗ ବେରଙ୍ଗର ଛତା। କିଏ କଳା ଧରିଛି, କିଏ ଗୋଲାପୀ ଧରିଛି, କିଏ ଲାଲି ଧରିଛି, କିଏ ହଳଦିଆ ଧରିଛି, କିଏ ପାଞ୍ଚ ରଙ୍ଗ ମିଶା ଛତା ଧରିଛି। ସମସ୍ତଙ୍କ ହାତରେ ଭିନ୍ନ ଭିନ୍ନ ରଙ୍ଗର ଛତା, କିନ୍ତୁ ଉଦ୍ଦେଶ୍ୟ ଗୋଟିଏ, ଓଦା ନ ହେବା। ରଙ୍ଗ ବଦଳିଥାଏ ଛତା, କିନ୍ତୁ ଉଦ୍ଦେଶ୍ୟ ହେଉଛି ଛତା ଧରୁଛୁ ବର୍ଷା ଜଳରୁ ଆମେ ଯେମିତି ଓଦା ନ ହେବୁ ସେଥିପାଇଁ। ସେମିତି ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ସିଂହଦ୍ୱାରକୁ ଆସିଛନ୍ତି, ଲକ୍ଷ୍ୟ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ଧର୍ମ ସ୍ୱରୂପ ଧର୍ମର ଦେବତାଙ୍କୁ ଦର୍ଶନ କରିବେ, ଯେଉଁ ଅଖିଳ ଜଗତ ଯାହାଙ୍କର ଧର୍ମମୂଳକ। ଭଗବାନଙ୍କୁ କୁହାଯାଏ ଜନାର୍ଦ୍ଦନ। ସେ ହିଁ ଜନାର୍ଦ୍ଦନ କୁହାଗଲା। ଭଗବାନ ଜନାର୍ଦ୍ଦନ ହିଁ ଧର୍ମ ଜଗତର ପ୍ରଭୁ ଅଟନ୍ତି। ଧର୍ମାଦି ପୁରୁଷାର୍ଥ, ଯେଉଁ ଧର୍ମାଦି ପୁରୁଷାର୍ଥ ଚତୁଷ୍ଟମୟ ସେଇ ଦାରୁବ୍ରହ୍ମଙ୍କ ପ୍ରତି ଯାହାର ଅଚଳା ଭକ୍ତି ରହେ, ତାର ସହସ୍ର କାମନା ପରିପୂର୍ଣ୍ଣ ହୋଇ ସେ ନିଶ୍ଚିତ ରୂପେ ଆତ୍ମତୃପ୍ତ ହୋଇଥାଏ। ଯେଉଁ ଆତ୍ମା ଭିତରେ ଅଛି, ଆତ୍ମାକୁ ଶାନ୍ତି କରିବା ପାଇଁ ଆତ୍ମାକୁ ବାଧିଲା ଭଳି କୌଣସି କାର୍ଯ୍ୟ କରିବା କଥା ନୁହେଁ। ଆତ୍ମା ହିଁ ପରମାତ୍ମା। ଆତ୍ମାଙ୍କ ସହିତ ପରମାତ୍ମାଙ୍କର ସମ୍ବନ୍ଧ ରହିଛି। ଆତ୍ମା କାନ୍ଦିବ ମାନେ ପରମାତ୍ମା ସେଥିରେ ଆଖିରେ ଲୁହ। ତେଣୁ ପ୍ରତ୍ୟେକଙ୍କର ଆତ୍ମା ରହିଛି। ପ୍ରତ୍ୟେକଙ୍କର ଆତ୍ମାକୁ ବାଧିଲା ଭଳି କୌଣସି ପ୍ରକାର ବଚନ ନ ହଉ, କୌଣସି ପ୍ରକାର କାର୍ଯ୍ୟ ନ ହଉ, କୌଣସି ପ୍ରକାର ଆଚରଣ ନ ହଉ, କରିବା କଥା ନୁହଁ। ତେଣୁ ସେଇ ଜଗତ ଠାକୁର ଜଗନ୍ନାଥ, ଜଗତ ହିଁ ଧର୍ମମୂଳକ, ଭଗବାନ ଜନାର୍ଦ୍ଦନ ହିଁ ଧର୍ମ ଜଗତର ପ୍ରଭୁ। ତେଣୁ ଭକ୍ତ ତାଙ୍କୁ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ସେ ପାଇଥାଏ, ଭଗବାନଙ୍କର ମହାପ୍ରସାଦ ମଧ୍ୟ ପାଇଥାଏ ଭକ୍ତି ଦ୍ୱାରା। ଭକ୍ତିରେ ଯିଏ ଅଚଳା ଭକ୍ତି ରହେ, ତାର ସହସ୍ର କାମନା ପରିପୂର୍ଣ୍ଣ କରିଥାନ୍ତି ସେ ପୂର୍ଣ୍ଣ ବ୍ରହ୍ମ। ଆତ୍ମଶାନ୍ତି ପାଇଥାଏ ପ୍ରଭୁଙ୍କର ଦର୍ଶନ, ଦାରୁ ବ୍ରହ୍ମଙ୍କର ଦର୍ଶନ। କୌଣସି କାରଣ ପାଇଁ ଶୋକ ବା କୌଣସି ବସ୍ତୁର ଆକାଂକ୍ଷା କରିବାକୁ ହୁଏ ନାହିଁ। ତାଙ୍କୁ ଇନ୍ଦ୍ର ରୂପେ ଉପାସନା କଲେ ସେ ତ୍ରୈଲୋକ୍ୟର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ବିଧାତୃ ରୂପରେ ଉପାସନା କଲେ ସେ ବଂଶବୃଦ୍ଧି କରନ୍ତି। ଆଜି ଯେଉଁ ବୋଝିଆମାନେ ତାଙ୍କର ମହାପ୍ରସାଦକୁ ମୁଣ୍ଡରେ ଧରି ଯିଏ ତାଙ୍କର ଠିକଣା ଦେଇଥିବେ, ବରାଦି ଯାହାର ରହିଥିବ, ଯେଉଁଠି ପହଞ୍ଚିବା କଥା, ଇଏ ତାଙ୍କର ପହଞ୍ଚେଇବା ହେଉଛି ୟାଙ୍କର ପାରିଶ୍ରମିକକୁ ନେଇ ସେ ପହଞ୍ଚାନ୍ତି, ତା ସହିତ ସେବା ମାଧ୍ୟମରେ। ତେଣୁ ପ୍ରେମ ଭକ୍ତି, ଭକ୍ତି ସହକାରେ ଯେତେବେଳେ ଭଗବାନଙ୍କୁ ଆମେ ଚିନ୍ତା କରିବା, ଭଗବାନଙ୍କର ଶରଣାପନ୍ନ ହେବା, ସମସ୍ତ ସହସ୍ର କାମନା ପରିପୂର୍ଣ୍ଣ କରିଥାନ୍ତି ପୂର୍ଣ୍ଣ ବ୍ରହ୍ମ, ଯଦ୍ୱାରା ଆମକୁ ଆତ୍ମସନ୍ତୋଷ ମିଳିଥାଏ, ଆତ୍ମତୃପ୍ତ ମିଳିଥାଏ। ତେଣୁ କୁହାଗଲା, ତାଙ୍କୁ ଯେଉଁଭଳି ଭାବରେ ଉପାସନା କରିବେ, ସେଇଭଳି ଭାବରେ ସେ ପ୍ରକଟ ହେଇଥାନ୍ତି। ସେ ସନତ କୁମାର ରୂପେ ଉପାସିତ ହେଲେ ଦୀର୍ଘାୟୁ, ପୃଥୁ ରୂପରେ ଉପାସିତ ହେଲେ ବୃଦ୍ଧି ସମ୍ପଦ, ବୃତ୍ତି ସମ୍ପଦ ପ୍ରଦାନ କରନ୍ତି। ତାଙ୍କୁ ସିନ୍ଧୁ ରୂପରେ ଉପାସନା କଲେ ଗଙ୍ଗା ଆଦି ତୀର୍ଥସାଗର ଫଳ ପ୍ରଦାନ କରନ୍ତି। ତାଙ୍କୁ ଯଦି ସୂର୍ଯ୍ୟ ରୂପରେ ଉପାସନା କରିବେ, ହୃଦୟାନ୍ଧକାର ନାଶ କରନ୍ତି। ମନ ଭିତରେ, ହୃଦୟ ଭିତରେ ଯେଉଁ ଅନ୍ଧକାର, ସେସବୁ ନାଶ କରିବେ। ତାଙ୍କୁ ହୃଦୟ ସୂର୍ଯ୍ୟ ସ୍ୱରୂପରେ ଉପାସନା କଲେ, ସୂର୍ଯ୍ୟ ରୂପରେ ଉପାସନା କଲେ ପ୍ରଭୁଙ୍କୁ। ତାଙ୍କୁ ଯଦି ଅମୃତ କିରଣ ବିଶିଷ୍ଟ ରୂପକୁ ଚନ୍ଦ୍ରଙ୍କୁ ଉପାସନା କଲେ ଅତୁଳ ସୌଭାଗ୍ୟ ଲାଭ ହୁଏ। କାରଣ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ପ୍ରଭୁଙ୍କର ଦ୍ୱୟ ଆଖି। ଦୁଇ ଚକା ଆଖିକୁ ଆମେ କହୁଛେ, ଜଣେ ସୂର୍ଯ୍ୟ, ଜଣେ ଚନ୍ଦ୍ର। ତେଣୁ ସୂର୍ଯ୍ୟ ରୂପରେ ଭଗବାନଙ୍କୁ ଉପାସନା କରିବେ, ହୃଦୟାନ୍ଧକାର ନାଶ କରନ୍ତି। ଚନ୍ଦ୍ର ସ୍ୱରୂପରେ ତାଙ୍କୁ ଉପାସନା କଲେ ସୌଭାଗ୍ୟ ଲାଭ ହୁଏ। ସେ ବାକ୍ପତି ରୂପରେ ଉପାସିତ ହେଲେ ମନୁଷ୍ୟ ଅଷ୍ଟଦଶ ବିଦ୍ୟାରେ ତତ୍ତ୍ୱଜ୍ଞ ହୁଏ। ତାଙ୍କୁ ଯଦି ଜଗନ୍ମୟ ସନାତନକୁ ଯଜ୍ଞେଶ୍ୱର ରୂପରେ ଭାବନା କଲେ, ଅଶ୍ୱମେଧାଦି ଯଜ୍ଞର ଫଳ, କୁବେର ରୂପରେ ଧ୍ୟାନ କଲେ ଅତୁଳ ସମୃଦ୍ଧି ପ୍ରାପ୍ତ। କୁହାଯାଏ, ତାକୁ ଯିଏ ଯେଉଁ ଭାବରେ ଡାକିছে, ସେ ସେଇ ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି। ସେ କୃପା କରିଥାନ୍ତି। କୃପାର ସାଗର ବୋଲି କୁହାଯାଏ। କିଏ କୃପାର ସାଗର ନା ଭଗବାନ ହେଉଛନ୍ତି କୃପାର ସାଗର। ସେଇ ଭଗବାନ କପଟ ଦାରୁମୟ ଶରୀର ଧାରଣ କରି ଦୀନ ଅନାଥମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରନ୍ତି। ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ଭକ୍ତର ଯାହା କିଛି ଐହିକ ବା ପାରତ୍ରିକ ଶାଶ୍ୱତ ଭୋଗବାସନା ଥାଏ, ଅଥବା ଶେଷରେ କୈବଲ୍ୟ ମୁକ୍ତି କିମ୍ବା ଅନ୍ୟ କିଛି ଇଚ୍ଛା ଥାଏ, ସେ ସମସ୍ତ ଦାରୁବ୍ରହ୍ମ ଉପାସନା ଦ୍ୱାରା ପ୍ରାପ୍ତ ହୋଇଥାଏ। ଭଗବାନ ଦାରୁବ୍ରହ୍ମଙ୍କ ଉପାସନାରେ ବିବିଧ ମୂର୍ତ୍ତି ଯେଉଁ ପୂଜା କରନ୍ତି, ଆପଣ ଦେଖିଥିବେ ବିବିଧ ମୂର୍ତ୍ତି, ଦେବପ୍ରସାଦର ଫଳ ଲାଭ ହୋଇଥାଏ। ନୀଳ ଶୈଳରେ ବିରାଜିତ ପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତଙ୍କର ଭଜନୀୟ ଅଟନ୍ତି। ସେ ସମସ୍ତଙ୍କର ଦେବତା, ସେ ସମସ୍ତଙ୍କର ନାଥ, ସେ ଜଗତର ନାଥ, ସେ ଜଗତର ବନ୍ଧୁ ବୋଲି କୁହାଯାଏ। ତେଣୁ ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ ମୁରାରୀ, ଦାରୁ ବ୍ରହ୍ମ ମୁରାରୀ ବୋଲି କୁହାଯାଏ। ଯେତେବେଳେ ଦାରୁ ବ୍ରହ୍ମ ମୁରାରୀକୁ ଦର୍ଶନ କରିବାକୁ ସମସ୍ତେ ଆସିଥାନ୍ତି, ଜଗତର ନାଥ ହିସାବରେ ତାଙ୍କର ଚେତନା ପୃଥିବୀର କୋଣ ଅନୁକୋଣରେ ପରିବ୍ୟାପ୍ତ। ସିଏ ହେଉଛନ୍ତି ଜଗତର ନାଥ। କେବଳ ସନାତନ ଧର୍ମ ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀମାନେ, ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କର କୃପା କରୁଣା ପ୍ରାପ୍ତ ହୋଇଛନ୍ତି। ଏହା ପୁରାଣ ପୃଷ୍ଠାରୁ ଜ୍ଞାତ ହୁଏ। ପୁରାଣ ପୃଷ୍ଠରୁ ଜ୍ଞାତ ହୁଏ କ'ଣ ନା ପୁଣ୍ଡରୀକ୍ଷ, ଅମ୍ବରୀଶ, ଋଷି ମାର୍କଣ୍ଡେୟ, ଋଷି କଣ୍ଡୁ, ମହର୍ଷି ଶାଣ୍ଡିଲ୍ୟ, ବହୁ ମୁନି ଋଷି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଛନ୍ତି, କୃତକୃତ୍ୟ ହୋଇଛନ୍ତି। କୃପା ପାଇଲା ପରେ କୃତକୃତ୍ୟ ହେଇଯାଆନ୍ତି। କାରଣ ଶ୍ରୀକ୍ଷେତ୍ରକୁ ଅଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ଶଙ୍କର, ଶ୍ରୀ ସମ୍ପ୍ରଦାୟର ରାମାନୁଜାଚାର୍ଯ୍ୟ, ସନକ ବା ହଂସ ସମ୍ପ୍ରଦାୟର ନିମ୍ବାର୍କାଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟର ମାଧବାଚାର୍ଯ୍ୟ, ତା ସହିତ ରୁଦ୍ର ସମ୍ପ୍ରଦାୟରେ ଅଛନ୍ତି, ରୁଦ୍ର ସମ୍ପ୍ରଦାୟର ଶ୍ରୀ ବଲ୍ଲଭାଚାର୍ଯ୍ୟ, ଅଚିନ୍ତ୍ୟ ଭେଦାଭେଦର ମହାପ୍ରଭୁ ଶ୍ରୀ ଚୈତନ୍ୟ ଆଦି ବହୁ ସନ୍ଥ ଆଚାର୍ଯ୍ୟ ଜଗନ୍ନାଥଙ୍କ ଠାରେ ନିଜ ପଥ, ନିଜ ମତ ସବୁକିଛି ଅନୁଭବ କରି ତାଙ୍କୁ ଆପଣାର କରିଛନ୍ତି। କିଏ ଆପଣାର କରିନି ବୋଲି କେହି କହିବେନି, ସମସ୍ତେ ଆପଣାର କରିଛନ୍ତି। ଭାବ ବିନୋଦିଆ ଜଗନ୍ନାଥଙ୍କୁ ଦର୍ଶନ କଲେ ମନରେ ଭାବ ହିଁ ଛଡ଼ା ଆଉ କିଛି ଜାଗ୍ରତ ହୋଇନଥାଏ। କୁର୍ମ ବେଢ଼ା ଆମେ ଦର୍ଶନ କରୁଛେ, ଭିତର ବେଢ଼ାର ପ୍ରାଚୀରକୁ କୁର୍ମ ବେଢ଼ା, ଜଗମୋହନ, ଶ୍ରୀବତ୍ସ ଖଣ୍ଡଶାଳ, ଭୋଗମଣ୍ଡପ, ନାଟମଣ୍ଡପ। କାରଣ ମୁଖ୍ୟ ମନ୍ଦିର ହେଉଛି ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠାରେ ଶ୍ରୀ ନୀଳଚକ୍ରଙ୍କୁ ଆମେ ଦେଖୁଛେ, ରାମାନନ୍ଦୀ ତିଳକ ଦେଖୁଛନ୍ତି। ଏ ରାମାନନ୍ଦୀ ତିଳକ କାହିଁକି ନା ଆମେ କହୁଥିଲେ ବିଭିନ୍ନ ସମ୍ପ୍ରଦାୟର, ଶ୍ରୀ ସମ୍ପ୍ରଦାୟର ରାମାନୁଜାଚାର୍ଯ୍ୟ ଆସିଥିଲେ, ସନକ ହଂସ ସମ୍ପ୍ରଦାୟ ନିମ୍ବାର୍କାଚାର୍ଯ୍ୟ ଆସିଥିଲେ। ତେଣୁ ଶ୍ରୀକ୍ଷେତ୍ରକୁ ଅଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ଶଙ୍କର ଠାରୁ ଆରମ୍ଭ କରି ରୁଦ୍ର ସମ୍ପ୍ରଦାୟ ଚୈତନ୍ୟ ପ୍ରଭୁଙ୍କ ପର୍ଯ୍ୟନ୍ତ ସମସ୍ତେ ସନ୍ଥ ଆଚାର୍ଯ୍ୟ, ସିଦ୍ଧ ପୁରୁଷ, ସିଦ୍ଧ ଆତ୍ମା ପ୍ରଭୁଙ୍କ କ୍ଷେତ୍ରକୁ ଆସି ତାଙ୍କର ମତ ପଥ ସବୁକିଛି ଅନୁଭବ କରି ଜଗନ୍ନାଥଙ୍କୁ ଆପଣାର କରିଛନ୍ତି, ଜଗନ୍ନାଥ ମଧ୍ୟ ତାଙ୍କୁ ଆପଣାର କରିଛନ୍ତି। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭାବ ବିନୋଦିଆ ଠାକୁର ବୋଲି କୁହାଗଲା। ଜଗନ୍ନାଥ ଭାବ ବିନୋଦିଆ, କେବଳ ଭାବରେ ତାଙ୍କୁ ଟିକେ କହିଦେବେ, ସେ ନିଶ୍ଚିତ ଭାବରେ ସେ ଭାବକୁ ଗ୍ରହଣ କରିଥାନ୍ତି। ଜଗନ୍ନାଥଙ୍କ ଦର୍ଶନରେ ଚୈତନ୍ୟଙ୍କ ଠାରେ ଯେଉଁ ମହାଭାବର ଉତ୍ତରଣ ହେଲା ତା ଅପ୍ରକାଶ୍ୟ। ଖାଲି ଭାବ ନୁହେଁ, ଚୈତନ୍ୟଙ୍କ ଠାରେ ମହାଭାବ ଉତ୍ତରଣ ହେଇଛି, ତା ମଧ୍ୟ ସମସ୍ତେ ଜାଣିଛନ୍ତି। ଭିତର ଗୁମୁଟ ଦେଖୁଛନ୍ତି। ଏ ଦୃଶ୍ୟଟି ହେଉଛି 22 ପାବଚ ଅତିକ୍ରମ କରିଗଲେ ଭିତର ଗୁମୁଟ, ଗୋଟେ ବାହାର ଗୁମୁଟ, ଗୋଟେ ଭିତର ଗୁମୁଟ, ଗୋଟେ ବାହାର ବେଢ଼ା, ଗୋଟେ ଭିତର ବେଢ଼ା। କାରଣ ଦୁଇଟି ବେଢ଼ା ଆମେ ଦେଖୁ, ଦୁଇଟି ପ୍ରାଚୀର ଦେଖୁ, ଚାରୋଟି ଗୁମୁଟ ଦେଖୁ, ପୂର୍ବ ଗୁମୁଟ, ଉତ୍ତର ଗୁମୁଟ, ପଶ୍ଚିମ ଗୁମୁଟ, ଦକ୍ଷିଣ ଗୁମୁଟ। କାରଣ ଗୁମୁଟ ଚାରି, ଚାରି ଦିଗରେ ଚାରି ଦ୍ୱାର ରହିଛି। ଗୋଟିଏ ପଟେ ହଂସ, ଗୋଟିଏ ପଟେ ବ୍ୟାଘ୍ର, ଗୋଟିଏ ପଟେ ହସ୍ତି, ଗୋଟିଏ ପଟେ ଘୋଡ଼ା, ହାତୀ, ଘୋଡ଼ା, ବାଘ, ସିଂହ, ଏମାନେ ହେଉଛନ୍ତି ଦ୍ୱାରର ରକ୍ଷକ, ଦ୍ୱାର ଦେଶରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରଭୁ ଚାରି ଦ୍ୱାରରେ ସିଂହ କାହିଁ ରଖିଲେ, ବାଘ କାହିଁକି ରଖିଲେ, ଘୋଡ଼ା କାହିଁକି ରଖିଲେ, ହସ୍ତି କାହିଁକି ରଖିଲେ? କାରଣ ଶ୍ରୀମନ୍ଦିରରେ ଦେଖିବେ ପ୍ରଭୁଙ୍କର ଯେତେ ଯାନିଯାତ୍ରା, ପଶୁ ପକ୍ଷୀଠୁ ଆରମ୍ଭ କରି କୀଟ ପତଙ୍ଗ ସମସ୍ତେ, ଝୁଲଣ ଗୋଟିଏ ଯାତ୍ରା ହେବ, ସେଥିରେ ବିଭିନ୍ନ ପ୍ରକାର ଗଛ ଡାଳି ଲତା ହେଇ ଜୀବଜନ୍ତୁମାନେ ସେଠାରେ ଶୋଭା ପାଉଥିବେ। କାରଣ ସିଏ ହେଉଛନ୍ତି ସକଳ ଜଗତର ନାଥ, ସକଳ ଜୀବର ପ୍ରାଣ, ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ କେବଳ ମଣିଷ ପାଉଛେ ଯେ ମଣିଷ ଜୀବନ ଆମେ ପାଇଛେ, ଆମ ଭଳି ଅନେକ ପ୍ରାଣୀକୁ ସେ ସୃଷ୍ଟି କରିଛନ୍ତି। ସମସ୍ତଙ୍କର କଥା ସେ ବୁଝୁଛନ୍ତି, ସମସ୍ତଙ୍କର କଥା ସେ ଜାଣୁଛନ୍ତି, ସମସ୍ତଙ୍କର କଥା ସେ ମଧ୍ୟ ଜାଣନ୍ତି। ଖାଲି ଯେ ଆମ କଥା ଜାଣୁଛନ୍ତି ତାହା ନୁହେଁ, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ଅଧିନାୟକ। ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯାହା କିଛି ଦେଖୁଛନ୍ତି, ଜୀବ ଜଗତଠୁ ଆରମ୍ଭ କରି ସବୁ ସୃଷ୍ଟି ତାଙ୍କର। ଆମେ ଯାହା ଦେଖୁଛେ ସେ ସବୁ ସୃଷ୍ଟି ତାଙ୍କର, ଯାହା ନ ଦେଖୁଛେ ବି ସିଏ ତାଙ୍କର ସୃଷ୍ଟିରେ ରହିଛନ୍ତି। ଆମକୁ ସବୁ କଥା ଦେଖାଯାଉଛି ତା ନୁହଁ, କିଛି ଅଦୃଶ୍ୟ ମଧ୍ୟ ଆମକୁ ରହିଛନ୍ତି, କିନ୍ତୁ ଭଗବାନଙ୍କୁ ଦିଶୁଛନ୍ତି, ଭଗବାନ ସବୁ ଦେଖୁଛନ୍ତି। ତେଣୁ କୁହାଯାଏ ସେ ସମସ୍ତ ପ୍ରାଣୀଙ୍କର ପ୍ରାଣ, ସମସ୍ତ ପ୍ରାଣୀକୁ ସିଏ ଚାହିଁଥାନ୍ତି, ସମସ୍ତ ପ୍ରାଣୀକୁ ସିଏ ଦେଖିଥାନ୍ତି। ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛି, ମୋର କେହି ପ୍ରିୟ ନାହିଁ କି ଅପ୍ରିୟ ନାହିଁ। ଭଗବାନଙ୍କର କେହି ପ୍ରିୟ ନାହାନ୍ତି, କେହି ଅପ୍ରିୟ ନାହାନ୍ତି, ଏଭଳି ଦେବତା ସେ। କାରଣ କହିଲେ ଜଗନ୍ନାଥଙ୍କ ସେବାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେବକମାନେ ନିୟୋଜିତ ଅଛନ୍ତି। ସେମାନେ ମନ ଭିତରେ ଭକ୍ତିଭାବ ଥାଇ ମହାପ୍ରଭୁଙ୍କୁ ସେବା ପୂର୍ବକ ସମର୍ପିତ ହୋଇଥାନ୍ତି। ଶ୍ରୀମନ୍ଦିରରେ ଦେଖିବେ ନୀତିକାନ୍ତିରେ ବ୍ରାହ୍ମଣ ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି, ବୈଶ୍ୟ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି। ସମସ୍ତେ ସ୍ୱ ସ୍ୱ ସେବାକୁ ସମ୍ପାଦନ ମହାପ୍ରଭୁଙ୍କ ପାଖରେ କରନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ସେବା ଯେତେବେଳେ ସମ୍ପାଦନ କରନ୍ତି, ସେମାନେ ସମର୍ପିତ ହୋଇଥାନ୍ତି, ସମସ୍ତେ ସମର୍ପିତ ହୋଇଥାନ୍ତି। କାରଣ ଭଗବାନ କହିଲେ ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛି, ମୋର କେହି ପ୍ରିୟ ନୁହେଁ, ମୋର କେହି ଅପ୍ରିୟ ନୁହେଁ। କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମପୂର୍ବକ ଭଜନ୍ତି, ସେବା କରନ୍ତି, ସେମାନେ ମୋ ଠାରେ ଓ ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ଥାଏ, ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ। ଆଜି ଅରୁଣ ଦେବ ବସିଛନ୍ତି ଅରୁଣ ସ୍ତମ୍ଭରେ, କାହାକୁ ଚାହିଁକି ବସିଛନ୍ତି? ତାଙ୍କର ମୁହଁ କୁଆଡ଼ିକି? ଜଗନ୍ନାଥଙ୍କ ପଟକୁ, ସେଇ ମାଙ୍କ ପଟକୁ, ମାଙ୍କ ସମ୍ମୁଖ ଭାଗରେ, ଜଗନ୍ନାଥଙ୍କ ସମ୍ମୁଖ ଭାଗରେ ଅରୁଣ ଦେବ ବସିଛନ୍ତି। ତାଙ୍କର ଆଉ ଗୋଟିଏ ଭାଇ ପ୍ରଭୁଙ୍କ ଚାହିଁକି ବସିଛନ୍ତି, ଗରୁଡ଼। ଦୁଇ ଭାଇ ସେ, ଗୋଟିଏ ଅରୁଣ, ଗୋଟିଏ ଗରୁଡ଼। ଗରୁଡ଼ ପରମ ପରାକ୍ରମୀ ଜ୍ଞାନୀ। ଅରୁଣ ସୂର୍ଯ୍ୟଙ୍କର ବାହନ, ଗରୁଡ଼ ଭଗବାନଙ୍କର ବାହନ। ତେଣୁ ଆମେ ଯେତେବେଳେ କହିଲେ, ଭଗବାନ ନିଜେ କହିଲେ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ମୁଁ ବ୍ୟାପି ରହିଛି, ସମାନତା ମୋ ପାଖରେ ଥାଏ, ଆତ୍ମୀୟତା ମୋ ପାଖରେ ଥାଏ, ଆପଣାର ଭାବ ମୋ ପାଖରେ ଥାଏ। ସେଇଥିପାଇଁ ମୁଁ କାହାର ପ୍ରିୟ ନୁହେଁ, ମୋର କେହି ଅପ୍ରିୟ ନୁହଁ। କେହି ପ୍ରିୟ ନାହାନ୍ତି କି ଅପ୍ରିୟ ନାହାନ୍ତି, କିନ୍ତୁ ଯିଏ ମୋତେ ପ୍ରେମପୂର୍ବକ ଭଜନ୍ତି, ଡାକନ୍ତି, ଖୋଜନ୍ତି, ସେବା କରନ୍ତି, ସେମାନେ ମୋ ଠାରେ, ମୁଁ ସେମାନଙ୍କ ଠାରେ, ସେମାନେ ମୋ ଠାରେ, ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ। ଅର୍ଥାତ୍ ସେମାନେ ମୋର ପ୍ରିୟତମ ଏବଂ ମୁଁ ମଧ୍ୟ ସେମାନଙ୍କର ପ୍ରିୟତମ। ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି ଏବଂ ମୁଁ ମଧ୍ୟ ମୋର ସର୍ବସ୍ୱ ଏପରିକି ନିଜକୁ ସେମାନଙ୍କ ନିକଟରେ ସମର୍ପଣ କରିଦିଏ। ମୋର ସେମାନଙ୍କର ସମ୍ବନ୍ଧ ଏତେ ନିବିଡ଼ ଯେ ମୁଁ ଓ ସେମାନେ ଏକ ହୋଇଯାଉ। ଭଗବାନ ନିଜେ ସ୍ୱୀକାର କରିଛନ୍ତି, କହିଛନ୍ତି, ବ୍ୟକ୍ତ କରିଛନ୍ତି ବିବିଧ ପୁରାଣ ଶାସ୍ତ୍ର ମାନଙ୍କରେ। ଭଗବାନ କହିଲେ ସମସ୍ତଙ୍କ ପ୍ରାଣୀଙ୍କ ଭିତରେ ମୁଁ ଅଛି, ସମାନ ଭାବରେ ଅଛି, ପାତର ଅନ୍ତର ମୋ ପାଖରେ ନାହିଁ, ମୁଁ ନ୍ୟାୟାଧୀଶ। ଭଗବାନଙ୍କୁ ଆମେ କହିଥାଉ ପ୍ରଭୁ ଏହା ବିଚାର କରିବେ। କାହିଁକି? ଦୃଢ଼ ବିଶ୍ୱାସ ଅଛି ଜୀବର, ପ୍ରଭୁ ଯେଉଁ ବିଚାର କରିବେ ତାହା ବିଚାରରେ ଆମେ ନ୍ୟାୟ ପାଇବା। ନ୍ୟାୟାଧୀଶ, ସବୁଠୁ ନ୍ୟାୟାଧୀଶ ହେଉଛନ୍ତି ଜଗନ୍ନାଥ। ସିଏ ଯେତେବେଳେ ବିଚାର କରିବେ, କାରଣ ତାଙ୍କ ପାଖରେ ସମାନତା ଅଛି, ସମଭାବ ଅଛି। ସେ ନିଜେ କହିଛନ୍ତି ସମାନ ଭାବରେ ମୁଁ ବ୍ୟାପି ରହିଛି ସମସ୍ତ ପ୍ରାଣୀଙ୍କ ମାନଙ୍କ ମଧ୍ୟରେ। ତେଣୁ ଯିଏ ମୋତେ ପ୍ରେମପୂର୍ବକ, ଭକ୍ତିପୂର୍ବକ, ଭାବପୂର୍ବକ ଖୋଜିଥାଏ, ଡାକିଥାଏ, ମୁଁ ତା ପାଖରେ ଥାଏ। ସିଏ ଯେତେବେଳେ ପ୍ରେମ, ଭକ୍ତି, ଶ୍ରଦ୍ଧାରେ ମୋତେ ଯାହା ଦିଏ ମୁଁ ଗ୍ରହଣ କରେ ଏବଂ ମୁଁ ମଧ୍ୟ ସର୍ବସ୍ୱ ତାକୁ ମୋର ପ୍ରଦାନ କରେ, ଏପରିକି ମୁଁ ବି ତା ପାଖରେ ଅର୍ପିତ ହେଇଯାଏ। ତେଣୁ କୁହାଯାଏ ଭକ୍ତାଧୀନ, ଭକ୍ତର ଅଧୀନ ସଦାବେଳେ। ସେମାନେ ମୋତେ ସ୍ୱାମୀ ଭାବନ୍ତି, ମୁଁ ସେମାନଙ୍କୁ ସେବକ ଭାବେ। ସେମାନେ ମୋତେ ପିତା ଭାବନ୍ତି, ମୁଁ ସେମାନଙ୍କୁ ପୁତ୍ର ଭାବେ। ମୁଁ ପୁତ୍ର ମାନିବା ଲୋକକୁ ପିତା, ମିତ୍ର ମାନିବା ଲୋକଙ୍କୁ ମିତ୍ର ଓ ପ୍ରିୟତମ ଭାବିବା ଲୋକଙ୍କୁ ପ୍ରିୟତମ ଭାବିଥାଏ।
ଯେଉଁମାନେ ମୋ ପାଇଁ ବ୍ୟାକୁଳ ହୁଅନ୍ତି, ମୁଁ ମଧ୍ୟ ସେମାନଙ୍କ ପାଇଁ ଅଧୀର ହୋଇଥାଏ। ଏକଥା ଭଗବାନ ନିଜେ କହିଛନ୍ତି। ତେଣୁ ପ୍ରେମପୂର୍ବକ ଭଗବାନଙ୍କୁ ଭଜନ କରିବା, ଆନନ୍ଦ ସହକାରେ ଭଗବାନଙ୍କର ଚିନ୍ତା କରିବା, କୌଣସି ପ୍ରକାର ଆଉ ଚିନ୍ତା ରଖିବାନି। ଶ୍ରୀମନ୍ଦିରରୁ ବୋଝିଆ ତାଙ୍କର ମହାପ୍ରସାଦକୁ ଧରି ଧାଉଁଛନ୍ତି। ବର୍ଷା ହେଉଛି, ଭକ୍ତ ମହାପ୍ରସାଦ ସେବା କରିବେ କହିଛନ୍ତି ନେବାକୁ, ଠିକଣା ଜାଗାରେ ପହଞ୍ଚିବା ପାଇଁ। ସେ ବର୍ଷା ହେଉ ପଛେ ଦୁଇଟି ଗାମୁଛା ମୁଁ ପିନ୍ଧିବି, ମହାପ୍ରସାଦ ପ୍ରଭୁଙ୍କର ମହାପ୍ରସାଦ ଭକ୍ତଙ୍କ ପାଖରେ ପହଞ୍ଚିବ, ଇଏ ତାଙ୍କର ହେଉଛି କର୍ତ୍ତବ୍ୟ, କର୍ମ, ନିଷ୍ଠା। ଖାଇବେ ଜଣେ, ନେବେ ନେଉଛନ୍ତି ଜଣେ, ସେଥିରେ ସିଏ ଆନନ୍ଦ। ସିଏ ମହାପ୍ରସାଦ ଭୋଜନ କରିକି ଆନନ୍ଦ, ଇଏ ମହାପ୍ରସାଦକୁ ମୁଣ୍ଡରେ ଧରି ତାଙ୍କ ପାଖରେ ପହଞ୍ଚି ଦେଇବାରେ ସିଏ ବି ଆନନ୍ଦ ପାଉଛନ୍ତି। ସେ ତେଣୁ କୁହାଯାଏ ସର୍ବାନନ୍ଦ। ସର୍ବାନନ୍ଦ ହେଉଛନ୍ତି ପ୍ରଭୁ। କହିଲେ ମୋତେ ଯିଏ ସ୍ୱାମୀ ଭାବନ୍ତି ମୁଁ ସେମାନଙ୍କୁ ସେବକ ଭାବେ, ମୋତେ ଯିଏ ପିତା ଭାବେ ମୁଁ ତାକୁ ପୁତ୍ର ଭାବେ। ମୁଁ ପୁତ୍ର ମାନିବା ଲୋକକୁ ପିତା, ମିତ୍ର ମାନିବା ଲୋକକୁ ମିତ୍ର, ପ୍ରିୟତମ ଭାବିବା ଲୋକକୁ ପ୍ରିୟତମ ଭାବିଥାଏ। ଯେଉଁମାନେ ମୋ ପାଇଁ ବ୍ୟାକୁଳ ହୁଅନ୍ତି ମୁଁ ତାଙ୍କ ପାଇଁ ମଧ୍ୟ ଅଧୀର ହୋଇଯାଏ, ମୁଁ ତାଙ୍କ ପାଇଁ ଅଧୀର ହୋଇଯାଏ। ଯେଉଁମାନେ ମୋତେ ଯେଉଁ ଭାବରେ ଭଜନ୍ତି ମୁଁ ମଧ୍ୟ ସେମାନଙ୍କୁ ସେଇ ଭାବରେ ଭଜେ। ଯିଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜେହମ୍। ତେଣୁ କେବଳ ଭାବ ନୁହେଁ, କ୍ରିୟାରେ ମଧ୍ୟ ଯେଉଁମାନେ ମୋ ପ୍ରତି ଅଗ୍ରସର ହୁଅନ୍ତି ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହୁଏ। ଆମେ ଗତି କରିବା, ଭଗବାନ ତୀବ୍ର ଗତିରେ ମାଡ଼ି ଆସିବେ। ବିଚାର କରନ୍ତୁ, ବିଚାର କରନ୍ତୁ। ଆମେ ଗଲେ ଗୋଟେ ପାଦ ଯେଉଁ କହୁଛେ, ସିଏ ଆସନ୍ତି 10 ପାଦ, ତାହା ହିଁ ସତ୍ୟ। କାରଣ ଆମର ଗତି ତାଙ୍କର ତୀବ୍ର ଗତି। ସେ ଦେଖିବେ ଖାଲି ଗତି ତାଙ୍କ ଆଡ଼ିକି ହେଲା, ତାଙ୍କର ତୀବ୍ରତା ଆମ ପ୍ରତିକି ରହିବ। କେମିତି ସେ ଆମେ ଚାହୁଁଥିବା ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁ ଆହୁରି ଚିନ୍ତା କରୁଥିବେ ମୁଁ କେମିତି ଭକ୍ତଙ୍କ ପାଖରୁ ପଳେଇ ଆସେ, ତାର ନିକଟତର ହେଇଯାଏ। ତେଣୁ ତାଙ୍କର ଗତି ତୀବ୍ରତର ହେଇଯାଏ। ସେଇଥିପାଇଁ ସେ କହିଲେ କେବଳ ଭାବ ନୁହେଁ, କ୍ରିୟାରେ ମଧ୍ୟ ଯେଉଁମାନେ ମୋ ପ୍ରତି ଅଗ୍ରସର ହୁଅନ୍ତି, ଆସନ୍ତି, ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ଯାଏ, ତୀବ୍ର ଗତିରେ ଯାଏ, ଅଗ୍ରସର ହୁଏ। ତେଣୁ ମଣିଷ ପରମ ସିଦ୍ଧିକୁ ପ୍ରାପ୍ତ ହୁଏ କେତେବେଳେ? ଉପାସନା କରି, ସେବା କର୍ମ କରି, ପରମବ୍ରହ୍ମ ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ ସେବା କର୍ମ ଦ୍ୱାରା ହିଁ ଉପାସନା କରି ମଣିଷ ପରମ ସିଦ୍ଧି ପ୍ରାପ୍ତ ହୋଇଥାଏ। ଜଗନ୍ନାଥଙ୍କ ସ୍ୱଜନ ସେବକମାନେ ଏଥିରେ ବିଶ୍ୱାସ କରନ୍ତି। ସେମାନଙ୍କ ନିମିତ୍ତ ପ୍ରଦତ୍ତ କର୍ମ ହିଁ ଧର୍ମ ଏବଂ ସେବା ହିଁ ମହାପ୍ରଭୁଙ୍କର ଯଥାର୍ଥ ଉପାସନା। ମହାପ୍ରଭୁ ଜଗତର ସ୍ରଷ୍ଟା, ପାଳକ, ସଂହାରକ। ସେ ସର୍ବଶକ୍ତିମାନ, ସର୍ବଧାର, ସମସ୍ତଙ୍କ ପ୍ରେରକ, ସମସ୍ତଙ୍କର ଆତ୍ମା, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ। ଦାରୁ ବ୍ରହ୍ମଙ୍କର ସବୁକିଛି ଏବଂ ମୁଁ ମଧ୍ୟ ତାଙ୍କରି ଅଟେ। ସମସ୍ତ ଦେବ ଦେବୀଙ୍କର ଏବଂ ସମସ୍ତ ପ୍ରାଣୀଙ୍କର ଆତ୍ମା ପରମାତ୍ମା ହେବା ଯୋଗୁଁ ସେ ହିଁ ସମସ୍ତ କର୍ମ ସେବାର ଭୋକ୍ତା ଅଟନ୍ତି। ପରମ ଶ୍ରଦ୍ଧା ଦେଖନ୍ତୁ, ମନରେ ମନରେ ପରମ ଶ୍ରଦ୍ଧା ଆସିବ, ମନରେ ପରମ ନିଷ୍ଠା ଆସିବ, ମନରେ ଅଖଣ୍ଡ ବିଶ୍ୱାସ ଆସିବ। ପରମ ଶ୍ରଦ୍ଧା, ନିଷ୍ଠା, ଅଖଣ୍ଡ ବିଶ୍ୱାସର ସହ ଏକତା ହୃଦୟଙ୍ଗମ କରି ସମସ୍ତ କର୍ମରେ ମମତା, ଆସକ୍ତି, ଫଳେଚ୍ଛା ସର୍ବଥା ତ୍ୟାଗ କରି ମହାପ୍ରଭୁଙ୍କୁ ପ୍ରସନ୍ନତା ନିମିତ୍ତ ଯେଉଁ ସ୍ୱାଭାବିକ ସେବା କରିକି କର୍ତ୍ତବ୍ୟ ସମ୍ପାଦନ କରାଯାଏ, ତାହା ହିଁ ପରମବ୍ରହ୍ମଙ୍କର ପୂଜା ପଦବାଚ୍ୟ, ତା ନହେଲେ ଆଉ କିଛି ନୁହେଁ। ବର୍ଷାର ବୃଦ୍ଧି ଟିକେ ହେଲା, ଭକ୍ତମାନେ ଇତସ୍ତତ ଟିକେ ମନ୍ଦିର ଭିତରକୁ କିଏ ପଶି ଯାଉଛନ୍ତି, କିଏ ମୁଣ୍ଡରେ ରୁମାଲଟିଏ ଦେଇ, କିଏ ମୁଣ୍ଡରେ ଗାମୁଛାଟିଏ ଦେଇ, କିଏ କେଉଁଠିକି ଟିକେ ଆଶ୍ରୟ ନେଇଯିବ, କିଏ ମଠ ଭିତରେ ପଶି ଯାଉଛନ୍ତି, କିଏ ପ୍ରଭୁଙ୍କ ଗୁମୁଟ ଭିତରେ ପଶି ଯାଉଛନ୍ତି, କିଏ କୁଆଡ଼େ ନ ଯାଇକି ହାତ ଟେକିକି ରହୁଛନ୍ତି। ବର୍ଷା ହଉ ପଛେ ମୁଁ ପ୍ରଭୁଙ୍କ ପାଖରେ ଆସିଛି ଦର୍ଶନ, ବିଚଳିତ ନାହାନ୍ତି। କିନ୍ତୁ ବର୍ଷା ଯେତେବେଳେ ଥମିଯାଏ, କମିଯାଏ, ପୁଣି ପୁନଶ୍ଚ କିଏ ମଠ ଭିତରୁ ବାହାରି ପଡ଼ିବ, କିଏ ପ୍ରଭୁଙ୍କ ସିଂହଦ୍ୱାରରୁ ବାହାରି ପଡ଼ିବ, ପୁଣି ଚଳଚଞ୍ଚଳ ସିଂହଦ୍ୱାର। ବର୍ଷା ହେଉଛି, ଜଣେ ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ। ବର୍ଷା ସହିତ କିଛି କ୍ଷଣ ପାଇଁ, କିଛି ମୁହୂର୍ତ୍ତ ପାଇଁ ତାର ବର୍ଷାର ପ୍ରକୋପ ଟିକେ ବଢ଼ିଗଲା, ବର୍ତ୍ତମାନ ବଢ଼ିଯାଇଛି, ପୁଣି କମିଯିବ। କମିଗଲେ ଯିଏ ଯେଉଁଠି ଆଶ୍ରୟ କରିଥାନ୍ତି ସେ ପୁଣି ଥରେ ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ କରିବାର ତାଙ୍କର ଜାଗ୍ରତ ବଢ଼ିଯାଏ। ଯେତେବେଳେ ପ୍ରଭୁଙ୍କ କଥା କହୁଥିଲେ, ପରମ ଶ୍ରଦ୍ଧା, ପରମ ନିଷ୍ଠା, ଅଖଣ୍ଡ ବିଶ୍ୱାସର ସହିତ ଭଗବାନଙ୍କୁ ତାଙ୍କ ନିକଟରେ ମମତା, ଆସକ୍ତି, ଫଳେଚ୍ଛା ସର୍ବତା ତ୍ୟାଗ କରି ମହାପ୍ରଭୁଙ୍କୁ ପ୍ରସନ୍ନତା ନିମିତ୍ତ ଯେଉଁ ସ୍ୱାଭାବିକ ସେବା କରି କର୍ତ୍ତବ୍ୟ ସମ୍ପାଦନ କରାଯାଏ, ତାହା ହିଁ ପରମବ୍ରହ୍ମଙ୍କର ପୂଜା ବୋଲି କୁହାଯାଏ, ପଦବାଚ୍ୟ ବୋଲି କୁହାଯାଏ। ସିଂହଦ୍ୱାର ଭକ୍ତ ଶୂନ୍ୟ। ଦେଖନ୍ତୁ, ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ବର୍ଷା ହେଉଛି, ଏ ବର୍ଷା ତ ହେଉଛି, ଏଭଳି ପାଗ କରିଛି, ଲୋକ ଭୟଭୀତ ହେଉଛନ୍ତି, ଜ୍ୱର ହେଇଯିବ, ଥଣ୍ଡା ହେଇଯିବ, ହେଇଯିବ ମଧ୍ୟ। କାରଣ ଇଏ ବର୍ଷା ଦିନିଆ ବର୍ଷା ନୁହଁ, ଇଏ ଅଦିନିଆ ବର୍ଷା, ଅଦିନରେ ବର୍ଷା। ଅଦିନ ବର୍ଷାକୁ ସମସ୍ତେ ଭୟ କରନ୍ତି, ବର୍ଷା ଋତୁକୁ କେହି ଭୟ କରନ୍ତିନି। ବର୍ଷା ଋତୁକୁ ସମସ୍ତେ ଚାହାନ୍ତି। ବର୍ଷା ଋତୁ ଆସିବା ପାଇଁ ସମସ୍ତ ହୋମ ଯଜ୍ଞ ଆଦି କରିଥାନ୍ତି, ଦେବତାଙ୍କୁ ଗୁହାରି କରିଥାନ୍ତି, ଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ବର୍ଷା ହଉ। କାରଣ ବର୍ଷା ହେବା ଦ୍ୱାରା ଆମର ଶସ୍ୟ ଶ୍ୟାମଳା, ଜମି ବାଡ଼ି କ୍ଷେତ ସବୁକିଛି ପରିପୂର୍ଣ୍ଣ ହେଇଯିବ। ତେଣୁ ବର୍ଷାକୁ ଆମେ ସ୍ୱାଗତ କରିଥାଉ, ବର୍ଷା ପାଇଁ ଆମେ ଯାଗଯଜ୍ଞ ଦେବତାଙ୍କୁ ପ୍ରାର୍ଥନା କରିଥାଉ, କିନ୍ତୁ ଅଦିନିଆ ବର୍ଷାକୁ ଆମେ ଭୟ କରିଥାଉ। ଇଏ ହେଉଛି ଅଦିନିଆ ବର୍ଷା, ଶୀତ ଦିନେ ବର୍ଷା, ଲଘୁଚାପ ଜନିତ ବର୍ଷା। ତେଣୁ ଇଏ ଲଘୁଚାପ ଜନିତ ବର୍ଷାକୁ ନିଶ୍ଚିତ ଭାବରେ ଭୟଭୀତ ହେବା କଥା, କାରଣ ଜ୍ୱର, ଥଣ୍ଡା, ସର୍ଦ୍ଦି, କାଶ, ଛିଙ୍କ ସବୁକିଛି ଆକ୍ରାନ୍ତ ହେଇଯିବେ ଗୋଟିଏ ବର୍ଷାରେ। ଗୋଟିଏ ଅଦିନିଆ ବର୍ଷାରେ ଆପଣ ଯଦି ଭିଜି ଯାଇଛନ୍ତି, ତାପରେ ଆପଣଙ୍କର ସବୁ ପ୍ରକାର କେତେ ବ୍ୟାକୁଳତା। ଦେଖନ୍ତୁ, ଭକ୍ତମାନେ ବର୍ଷାକୁ ଆସି ଯାଇଛନ୍ତି, କ'ଣ କରିବା? ଆସି ଯାଇଛନ୍ତି ଯେତେବେଳେ ସେ ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିଯିବା ଏ ଭାବନା ରଖି ଦୌଡ଼ୁଛନ୍ତି। ଆମେ ମନ ଭିତରେ ତ ସେମାନଙ୍କର ଶ୍ରଦ୍ଧା ରହିଛି, ମନ ଭିତରେ ସେମାନଙ୍କର ନିଷ୍ଠା ରହିଛି, ମନ ଭିତରେ ଅଖଣ୍ଡ ବିଶ୍ୱାସ ରହିଛି। ତେଣୁ ସେଇମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପରମବ୍ରହ୍ମଙ୍କୁ ଦର୍ଶନ କରିବେ ନା ନାଇଁ? ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ପୁରୁଷୋତ୍ତମ ମହତ କ୍ଷେତ୍ରୀ ପରମ ପାବନ ଜଗତର ନାଥ ହିସାବରେ ତାଙ୍କର ଚେତନାରେ ପୃଥିବୀର କୋଣ ଅନୁକୋଣରେ ଇଏ ପରିବ୍ୟାପ୍ତ, ଇଏ ଜଗତର ନାଥ। କୁହାଗଲା କେବଳ ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହୋଇଛନ୍ତି ନା ନାଇଁ? ତେଣୁ ସମସ୍ତେ ସମାନତା ପ୍ରଭୁଙ୍କ ପାଖରେ ଅଛି ତାଙ୍କର। ସିଏ କହିଲେ, ମୋର କେହି ପ୍ରିୟ ନୁହେଁ, କେହି ଅପ୍ରିୟ ନୁହେଁ, ମୋର କେହି ପ୍ରିୟ ନୁହେଁ, କେହି ଅପ୍ରିୟ ନୁହେଁ, ସମସ୍ତେ ମୋ ପାଇଁ ସମାନ, ସମସ୍ତଙ୍କୁ ସମଭାବରେ ମୁଁ ଦେଖେ, ସମାନତା ମୋ ପାଖରେ ରହିଛି। ସେଇ ଠାକୁର ହେଉଛନ୍ତି ମୋ ଜଗନ୍ନାଥ, ଯେଉଁଠିକି ଅଖଣ୍ଡ ବିଶ୍ୱାସ ଭକ୍ତର ଥାଏ। କାହା ପାଖରେ? ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ବିଶ୍ୱାସ ଥାଏ। ଅଖଣ୍ଡ ବିଶ୍ୱାସକୁ ନେଇ, ମନ ଭିତରେ ଶ୍ରଦ୍ଧାକୁ ନେଇ ଆଜି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭାବନା ରଖି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଓଦା ତ ହେଇଯିବା, ହେଇଯିବା, କିଛି କଥା ନାହିଁ। ବସ୍ତ୍ର ପରିବର୍ତ୍ତନ କରିଦେବା, ବସ୍ତ୍ର ପରିବର୍ତ୍ତନ କରିଦେବା, ଶୁଖିଲା ବସ୍ତ୍ର ପିନ୍ଧିଦେବା, କିନ୍ତୁ ଦର୍ଶନରୁ ବଞ୍ଚିତ ହେଇଗଲେ ମନ କଷ୍ଟ ହେଇଯିବ। ଶରୀର ଓଦା ହେଇଗଲା, ବସ୍ତ୍ର ଓଦା ହେଇଗଲା, ଯେତିକି କଷ୍ଟ ନ ଆସେ, ଯଦି କଷ୍ଟ ଆସିଥାନ୍ତା ସିଏ ଆସିନଥାନ୍ତେ। ତେଣୁ ପ୍ରଭୁଙ୍କ ଦୁଆରୁ ଆସି ଫେରିଯିବି, ଦର୍ଶନ କରିବିନି, ଏ କଷ୍ଟ ତା ଜୀବନ ଥିଲା ଯାଏଁ ସେ ଭୁଲିବନି। ତେଣୁ ସେ ଅପେକ୍ଷା କରିଗଲା, ପ୍ରଭୁଙ୍କ ଦୁଆରକୁ ଆସି ଫେରିଯିବି ନା ହବନି, ଦେଖିବି, ଦର୍ଶନ କରିବି। ଏଇ ଭାବ ସମସ୍ତଙ୍କର ରହିଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ହେଇଯିବା, ପ୍ରଭୁ ଆମର ହେଇଯିବ। ଭାବ ଥିଲେ ପ୍ରଭୁ ଆମର, ଅଭାବ ଥିଲେ ପ୍ରଭୁ ଆମର ନୁହଁ। ତେଣୁ ସେଥିପାଇଁ ସେ କହିଲେ, ମୋର ସମସ୍ତେ, ମୁଁ ସମସ୍ତଙ୍କର, ମୁଁ ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡ ପ୍ରତ୍ୟେକ ପ୍ରାଣୀ ମୋତେ ଖୋଜନ୍ତି, ମୁଁ ବି ସମସ୍ତଙ୍କୁ ଚିନ୍ତା କରେ, ସମସ୍ତଙ୍କୁ ଖୋଜେ। ତେଣୁ ପ୍ରଭୁଙ୍କୁ ଆମେ ଚିନ୍ତା କରିବା, ଆସନ୍ତୁ ଅନ୍ତର ଭିତରେ ଚିନ୍ତା କରିବା, ଅନ୍ତର ଭିତରେ ଭାବିବା, ଶ୍ରଦ୍ଧାର ସହିତ ଭାବିବା। ମଧ୍ୟାହ୍ନ ସମୟରେ ସମୟ କହୁଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ସୂଚନା ଜାଣିବା, ତାପରେ ଆମର ବ୍ୟାଖ୍ୟା ରହିଛି ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା। ଏବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।